ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ନିଶା ମଙ୍ଗଳବାର ଓଷାର ଦ୍ୱିତୀୟ ପାଳିର ଦ୍ୱିତୀୟ ଭାଗ, ଖୁଲଣା ସୁନ୍ଦରୀ ବହି ପୁରାଣର ଦ୍ୱିତୀୟ ପାଳିର ଦ୍ୱିତୀୟ ଭାଗ। ଏକବିଂଶ ଛାନ୍ଦ, ରାଗ ରାମକେରି। ଯହୁଁ ଜୋକମାନେ ବେଢ଼ିଲେ ତହୁଁ ସୁତ କାତର, ବିଚାରିଲା ସେ ଦୁଇ ଜଣ ନ ବର୍ତ୍ତିବା ଏଥର। ରଖ ରଖ ମଙ୍ଗଳା, ନ ରଖିବ କିଏ, ତୋ ନାମ ଧରିଣ ଏଠାରେ ଆସି ଜୀବନ ଯାଏ। ଏମନ୍ତ ମନରେ ପଡ଼ିଲା ଦୁବ ଦେବାର କଥା, ତୋଷ ମନେ ପୁତ୍ର ଛାଡ଼ିଲା ମନେ ଥିଲା ସେ ଚିନ୍ତା। ବିଚାରିଲା ମତେ ମଙ୍ଗଳା ଦୁବ ଦେଇଅଛନ୍ତି, ଆଉ କେଉଁ କଥା ନିମନ୍ତେ ମୋର ମନରେ କ୍ରାନ୍ତି। ପାଗ ଦେଶରୁ ଯେ ଦୁବକୁ ଫିଟାଇଲା କୁମର, ଦେଖିଲେ ଦୁବ ସେ ହୋଇଛି କଞ୍ଚା ଜର ଜର। ମଙ୍ଗଳ ମହିମା ଏମନ୍ତ ଦୁବ ନ ସୁଖେ ଯେଉଁ, ବିପତ୍ତି ହରିଣ ବୋଲିଣ ପୁତ୍ର ଜାଣିଲା ତେଣୁ। ସେହି ଦୁବ ସାତ କେରାକୁ ଯହୁଁ ଦେଖାଇ ଦେଲା, ଜୋକମାନେ ଝଡ଼ି ପଡ଼ିଲେ ତାଙ୍କ ଦର୍ପ ହରିଲା। ଯାହାକୁ ମଙ୍ଗଳା ରଖିବେ ଜୋକ କିସ କରିବେ, ସୁଜନ ଜନମାନେ ଭାବ ମାତା ରଖିବେ ଏବେ। କଥାକୁ ଶୁଣି ନାରୀମାନେ ହୁଳହୁଳି ସେ ଦେଲେ, ସଭାରେ ଯେତେ ଜନ ଥିଲେ ହରି ହରି ବୋଇଲେ। ଏଣିକି ଏ ଛାନ୍ଦ କରୁଛି ଏହି ରାଗେ ଗାଇବ, ଧୀବର ଭିକାରୀ ଉପରେ ଦୟା ରଖିଣ ଥିବ। ଦ୍ୱାବିଂଶ ଛାନ୍ଦ, ରାଗ ରାମକେରି। ଶୁଣ ଶୁଣ ସଭାଜନେ ହେ, ଏଥୁ ଅନ୍ତେ ଉତାରୁ ବାଣୀ, ତୋଷ ମନ ହୋଇ ଚଳିଲା ତହୁଁ କୁମର ମଣି। ସୋମନାଥ ଶ୍ରୀଧର ଯେ ଏକ ଠାବରେ ବସି, ବିପତ୍ତି ପଡ଼ିବା କଥା ଦି ସୁଖ ଦୁଃଖେ ହୁଅନ୍ତି। ପଥରେ ବିପତ୍ତି ପଡ଼ିଲା ରକ୍ଷା କଲେ ମଙ୍ଗଳା, ନୋହିଲେ ଆମର ସେଠାରେ ବୁଡ଼ି ଥାଆନ୍ତା ଭେଳା। ଆସିବା ବେଳରେ ମାଉସୀ କହିଥିଲେ ଏମନ୍ତ, ସାକ୍ଷାତେ ଦେଖିଲୁ ସେଠାରେ ରକ୍ଷା କଲେ ମାତ। କେତେ ଦିନ ଆମେ ଯାଇଣ ପିତା ଭେଟ ପାଇବା, କେଉଁଠାରେ ସେ ଅଛନ୍ତି କାହାଙ୍କୁ ପଚାରିବା। ଆସିବା ଦିନଠୁ ଏଠି ତ ହେଲା ଦିନ 25, କି କରୁଥିବେ ମୋ ଜନନୀ ବସିଥିବେ କା ପାଶ। ମୋ କଥା ମାନ ସୁମରି ଚିନ୍ତା କରୁଣ ଥିବେ, ପିତା ବିଚ୍ଛେଦରୁ ଏକାନ୍ତ ସେ ଯେ ସରିଣ ଯିବ। ବଡ଼ ଭଉଣୀ ଯେ ତାଙ୍କର ତାଙ୍କୁ ନ ପାରେ ଦେଖି, ଭଦେବ ଧରମ ଦେବତା ତୁମେ ଥିବ ତ ସାକ୍ଷୀ। ଆମ୍ଭେ ତିନି ଜଣ କ୍ଷିତିରେ ବଡ଼ ଦୁଃଖୀ ହୋଇଲୁ, ଅନେକ ସୁଖ କରିଥାନ୍ତୁ ଦୁଃଖରେ ଦିନ ନେଲୁ। ଏହା କି ଆମର କପାଳେ ପୂର୍ବରୁ ଲେଖାଇଥିଲା, ମାତା ମୋର ଭିକ୍ଷା ମାଗିବା ପିତା ବନ୍ଦୀ ହୋଇଲା। ମୁହିଁ ଦେଶାନ୍ତର ହୋଇଲି ସୁଖ ହେଲେ କି ହେବ, ବାହୁଡ଼ାଇ ଆମ୍ଭ ରାଜ୍ୟକୁ ଧାତା ସତେ କି ନେବ। ଡଗର ଆଗେ କହଇ ପୁତ୍ର ଏମନ୍ତ ବସି, ମୁହୂର୍ତ୍ତ ମାତ୍ର ନ ରହିଗଲେ ଦିବସ ନିଶି। ନବଦିନ ପଥ ଗଲେ ସେ କାଳନ୍ଦୀର ପ୍ରବେଶ, ଦେଖି କାଳୀ କୋପ ହୋଇଲା ଯେନେ ସିଂହ ସଦୃଶ। ଏକ ହସ୍ତେ ଅଛି ଖଡ଼କ ଏକ ହସ୍ତରେ ଖଣ୍ଡା, ଧାଇଁଛି ପବନୁ ପ୍ରମୁଖ ଘୋର କୋପ ପ୍ରଚଣ୍ଡା। ଗର୍ଜନ ଘାତେ ବସୁନ୍ଧରା ଥର ହର କମ୍ପଇ, ତାହା ଶୁଣି କାହା ଶ୍ରବଣେ ବଧିରେ ଦାନ ହୋଇ। ଦେଖି ସୋମନାଥ ଶ୍ରୀଧର ଦୁହେଁ ଚକିତ ହେଲେ, ଦୁଃଖ ନାଶେ ଗ୍ରାମ ଦେବତୀଙ୍କୁ ସୁମରଣା ସେ କଲେ। ରଖ ରଖ ଗ୍ରାମ ଦେବତୀ ଗୋ ଏହି ଦୁଃଖରୁ ରଖ, ତୁମ୍ଭେ ନ ରଖିଲେ ମାତ ଗୋ ଆମ୍ଭେ ହେଲୁ ନିରେଖ। ମାତା ପିତାଙ୍କର ବଦନ ଦେଖି ପାରିଲି ନାହିଁ, ବିଅର୍ଥେ ମୋ ପ୍ରାଣ ଯାଉଛି ରଖ ମଙ୍ଗଳା ତୁହି। ବାଳକର ମନ ଜାଣିଲେ ଗ୍ରାମ ଦେବତୀ ମାଏ, ବିଚାରିଲେ ଦୁଃଖ ପଡ଼ିଛି ମୋର ବାଳତନୟେ। ତତ୍କ୍ଷଣେ ଗ୍ରାମ ଦେବତୀ ପ୍ରବେଶିଲେ ଯାଇ, ବାଳକ ଶିରରେ ପ୍ରଣତ ମାୟ ଦେଲେ ଘୋଡ଼ାଇ। ବୋଇଲେ ତୁ ଚିନ୍ତା ନ କର ଆରେ କୁମର ମଣି, ଯେ ଖଣ୍ଡା ମୁଁ ତୋତେ ଦେଇଛି ଦୁଃଖ ହରିବ ପୁଣି। ସେ ଖଣ୍ଡାକୁ କାଳି ଦେଖିଲେ ତାର ଦର୍ପ ହରିବ, ସତେ ସିଂହ ପରାକ୍ରମ ଯେ ଥିଲେ ଶୃଗାଳ ହେବ। ଏହା ତୋତେ କହିଅଛନ୍ତି ପୂର୍ବେ ରୁଦ୍ର ଦୁଲାଳ, ପର କଥା ସେହି ଜାଣନ୍ତି ଆରେ ଖୁଲଣା ବାଳ। ଖଣ୍ଡାକୁ ତୁ ନେଇ ଦେଖାଅ କାଳି ଯାଉ ପଳାଇ, ଭୟ ମନୁ ଛାଡ଼ି ଦିଅରେ ମୋର ବାଳ ତନଇ। ଏତେ କହି ଗ୍ରାମ ଦେବତୀ ଶୂନ୍ୟ ମାର୍ଗରେ ଗଲେ, ସେ କଥା ଶୁଣି ବେନିଜନ ମନେ ହରଷ ହେଲେ। ଖଣ୍ଡାକୁ ନେଇ ଦେଖାଇଲେ କାଳୀ ନିକଟେ ଶିଷ୍ୟ, ସତେ ସିଂହର ପରାକ୍ରମ ବେଗେ ହୋଇଲା ନାଶ। ସ୍ତମ୍ଭୀଭୂତ ହୋଇ ରହିଲା ଖମ୍ବ ପରାଏ କାଳୀ, ତେଜନା ତାର କେଣେ ଲୁଚିଲା ଯେନେ ଅଙ୍ଗାର କାଳୀ। ପକ୍ଷୀଙ୍କର ଡେଣା ବାଜିଲେ ଯେଉଁ ରୂପେ ପଡ଼ନ୍ତି ବନ୍ଦୀ ଜନମାନେ ବନ୍ଦୀରେ ଯେଉଁ ଦୁଃଖ ସହନ୍ତି। କିଏ ବା ଗରୁଡ଼ ଆଗରେ ସର୍ପ ହୋଇଲା ଭେଟ, କିଏ ବା ଇନ୍ଦୁର ପଡ଼ିଲା ମଞ୍ଜାରୀର ନିକଟେ।
କି ଅବା ସିଂହକୁ ଦେଖିଲେ ହସ୍ତୀ ଛାଡ଼ି ପଳାଇ, ସମୀର ଘାତରେ ଯେସନ ରମ୍ଭା ବନ ଭାଙ୍ଗଇ। କେମନ୍ତ ପ୍ରକାର କାଳୀର ବୁଦ୍ଧି ହୋଇଲା ବଣା, ପରାକ୍ରମ ଯେବେ ନ ଥାଇ ଆଖି ଥାଇ ଟିକଣା। ତା ଦେଖି ଖୁଲଣା ତନୟ ସାଗରକୁ ଡେଇଁଲା, ବାମ ହସ୍ତେ ଯାଇ ତୁରିତେ କାଳୀ କେଶ ଧଇଲା। କୃତକେଶିକି ଯେଉଁ ରୂପେ କୃଷ୍ଣ ଧରି ନଥିଲେ, ସେହି ପ୍ରକାରର ଶ୍ରୀଧର ଯାଇ ତାକୁ ଧରିଲେ। ବୋଇତ ଉପରେ ତାହାଙ୍କୁ ବେଗେ ଥୋଇଲା ଆଣି, ଶାନ୍ତ ମୂର୍ତ୍ତି ହୋଇ ବାଳକ ଧୀରେ କହଇ ବାଣୀ। କହ କହ କେଉଁଠାରେ ଅଇଲୁ କାହିଁ ବିଶ୍ରାମ ତୋର, ଦକ୍ଷିଣ ଭୁଜେ ଧରୁ ଖଣ୍ଡା ବାମ ହସ୍ତେ ଖର୍ପର। ପିଙ୍ଗଳ ବର୍ଣ୍ଣ କେଶ ତୋର ଭୟଙ୍କର ମୂର୍ତ୍ତି, ସତ୍ୟ କରି କହ ମୋ ଆଗେ ତୋର କେ ଅଟେ ପତି। ଏ ବଚନ ଶୁଣି କାଳୀ ଯେ କହୁ ଅଛନ୍ତି ଉତ୍ତର, ସତ୍ୟ କଥା ଶୁଣ କହୁଛି ଖୁଲଣାର କୁମର। ପୂର୍ବେ ଥିଲା ମୋର ଆଶ୍ରମ ଯାଇ ପାତାଳପୁରେ, ଚରଣେ ମୋର ଖଟିଥାନ୍ତି ସର୍ବ ସୁରେ ଅସୁରେ। ତ୍ରେତୟା ଯୁଗରେ ଶ୍ରୀରାମ ଦଶରଥଙ୍କ ପୁଅ, ତାହାର ଯୁବତୀ ଅଟନ୍ତି ଜନକ ରାଜା ଝିଅ। ପିତା ସତ୍ୟପାଳି ଶ୍ରୀରାମ ବନବାସକୁ ଗଲେ, ଭାଇ ଓ ଭାରିଜା ବେନିଙ୍କୁ ସଙ୍ଗତରେ ସେ ନେଲେ। ଏଥି କିଛି ଦିନ ଅନ୍ତେ ସୀତାଙ୍କୁ ରାବଣ ନେଲା, ଋଷ୍ୟମୁଖେ ସୁଗ୍ରୀବକୁ ରାମ ଭେଟ ପାଇଲେ। ତା ସଙ୍ଗେ ମୈତ୍ର ହୋଇଣ ବାଳି ପ୍ରାଣକୁ ନେଲେ। କିଷ୍କିନ୍ଧ୍ୟା ରାଜ୍ୟରେ ସୁଗ୍ରୀବ ତହିଁ ରାଜ୍ୟେ ରହିଲେ। ତାର ସୈନ୍ୟ ବଳ ଘେନିଣ ରାମ ଗଲେ ଲଙ୍କାକୁ, ଯୁଦ୍ଧ ଆରମ୍ଭିଣ ମାଇଲେ ସେ ଯେ କୁମ୍ଭକର୍ଣ୍ଣକୁ। ଇନ୍ଦ୍ରଜିତ ପ୍ରାଣ ଘେନିଣ ବାର ବାହୁ କୁମର, ରାବଣର ବଂଶ ନାଶିଲେ ମାଇଲେ ଦଶ ଶିର। ମହିରାବଣ ବୋଲି କରିଥିଲେ ତାର କୁମର, ସେହୁ ମହାଯୁଦ୍ଧ କରିଣା ଶ୍ରୀରାମ ସଙ୍ଗତର। ଯୁଦ୍ଧରେ ରାମଙ୍କୁ ନ ପାରି ମାୟା ପୁଣି ସେ କଲା, ବିଭୀଷଣ ରୂପ ଧରିଣ ରାମକୁ ହରି ନେଲା। ପାତାଳ ଭୁବନେ ରଖିଲା ରଘୁନାଥକୁ ନେଇ, ମୋର ଆଗେ ବଳି ଦେବାକୁ ମହାଇ ରାବଣ କହି। ଦେଖେ ହନୁ ଗ୍ରାମ ନଗରେ ରାମ ନାହାନ୍ତି ଯେଣୁ, ବ୍ରାହ୍ମଣ ସ୍ୱରୂପ ହୋଇଣ ହନୁ ଲଢ଼ନ୍ତି ତେଣୁ। ପାତାଳପୁରରେ ମିଳିଲା ରଘୁନାଥ ଅଗ୍ରତେ, ବୋଇଲା ଭୋ ଦେବ ଶ୍ରୀରାମ ଏଥୁ ଯିବା କେମନ୍ତ। ଶ୍ରୀରାମ ବୋଇଲେ ଏଠାକୁ ଆଉ ଯାଇ ନ ପାରି, ରାତ୍ର ଶେଷ ହେଲେ ଏଇଠି ଦେବା ସେ ମୋତେ ମାରି। ଇନ୍ଦ୍ରଜିତ ଠାରୁ ଅଧିକ ମାୟ ଜାଣେ ପାପିଷ୍ଠ, କି ବୁଦ୍ଧି କରିବା ଏଥର ଆରେ ପବନ ଚାଟ। ଶୁଣି ହନୁମତ ବୋଲିଲା ରାମଚନ୍ଦ୍ର ଚଳିଲା ରାମଚନ୍ଦ୍ର ପାଶକୁ, ମିଳିଲା ମୋହର ନିକଟେ ସୀତା ପତି ଦଶାରୁ। ହନୁମନ୍ତକୁ ମୁଁ ପୁଛନ୍ତେ ସେ ଯେ ମୋତେ କହିଲା, ଶ୍ରୀରାମଙ୍କୁ ପାପୀ ଦଇବ ଏତେ ଘେନି ଅଇଲା। ତୋର ମନ ସୁଖେ ସେ ବଳି ଦେବା ପାଇଁ କି ଆଣି, ରଘୁନାଥ ବିଷ୍ଣୁ ଅଟନ୍ତି ଛାଡ଼ି ଦିଅ ତୁ ପୁଣି। ଏହା ଶୁଣି କରି ହନୁତ ମୁଁ ବୋଇଲି ଉତ୍ତର, କାଲି ଯେତେବେଳେ ମୋ ପାଶେ ବଳି ଦେବେ ଅସୁର। ରାମଙ୍କୁ ସୁବେଶ କରିଣ ଦୈତ୍ୟ କହିବ ବାଣୀ, ଦର୍ଶନ କର କାଳିକି ଆରେ କଦଣ୍ଡ ପାଣି। ସେତେବେଳେ ତାଙ୍କୁ ବୋଲିବେ ସେହି ଜାନକୀ ନାହା, କେମନ୍ତ ଦର୍ଶନ କରନ୍ତି ଆମ୍ଭେ ନ ଜାଣୁ ତାହା। ଆମ୍ଭେ ଆଗେ କଲେ ଦର୍ଶନ ଆମ୍ଭେ ପଛେ କରିବୁ, ଶିକ୍ଷା ପାଇଲେଣ ଅଳଗି ଆମ୍ଭେ ତାଙ୍କୁ ହୋଇବୁ। ଶୁଣ ଶୁଣ ହନୁମନ୍ତ ହେ କହୁଅଛି ବହନ, ଦୈତ୍ୟ ଯେତେବେଳେ ଓଳଗି ହୋଇଥିବେଟି ଜାଣ। ସେହି ସମୟରେ ହନୁମନ୍ତ ଖଣ୍ଡା ବସାଇ ଦେବୁ, ଦୈତ୍ୟ ମୁଣ୍ଡ କାଟି ରାମଙ୍କୁ ନିଶ୍ଚୟ ଘେନି ନ ଯିବୁ। ଯା ତୁ ରାମଙ୍କୁ କହିବୁ ଏସନକ ବଚନ। ଏହା ଶୁଣିକରି ଚଳିଲା ପବନର ନନ୍ଦନ। ରଘୁନାଥଙ୍କୁ ସେ କହିଲା ବୁଝାଇଣ ସକଳ, ତାହା ଶୁଣିକରି ହରଷ ଦଶରଥଙ୍କ ବାଳ। ଶ୍ୱେତ ମାଛି ରୂପେ ହୋଇଣ ହନୁମ ପାଶେ ଥାଇ, ଏଥୁ ଅନନ୍ତରେ ରଜନୀ ବେଗେ ଗଲା ପାଳି। ରାମଚନ୍ଦ୍ରକୁ ସ୍ନାନ କରାଇ ଦୈତ୍ୟ ଘେନି ଅଇଲେ। ରାମଙ୍କୁ ସ୍ନାନ କରାଇ ଦୈତ୍ୟ ଘେନି ଅଇଲା, ଦର୍ଶନ କରି ବୋଲିଣ ନିଶାବର ବୋଇଲା। ଶ୍ରୀରାମ ବୋଇଲେ କେମନ୍ତ ଦର୍ଶନ କରନ୍ତି, ଆମ୍ଭେ ରାଜପୁତ୍ର ବୋଲାଉ ଆମ୍ଭେ ନ ଜାଣୁ କିଛି। ତୁମ୍ଭେ ଆଗେ କଲେ ଦର୍ଶନ ଆମ୍ଭେ ପଛେ କରିବୁ, କେମନ୍ତ ଓଳଗି ହୁଅନ୍ତି ତୁମ୍ଭଠାରୁ ଶିଖିବୁ। ଏ ବଚନ ଶୁଣି ଦଇତ ଓଳଗିଣ ହୋଇଲା, ଖଣ୍ଡା ଦେଲି ହନୁ ହସ୍ତରେ ସେ ଯେ ତାକୁ ମାଇଲା। ସେକାଳେ ତାହାଙ୍କୁ ବୋଇଲି ହେ ଦଶରଥ ଶିଷ୍ୟ, ନୀତି ପ୍ରତି ବଳି ଦଇତ ଦେଉଥିଲା ମୋ ପାଶ। ତୁମ୍ଭର ନିମନ୍ତେ ତାହାର ପ୍ରାଣ ଦଳିଲି ମୁହିଁ, ଏବେ ମୋର ପାଖେ ଆସିଣ ବଳି ଦେବଟି କେହି। ଏହା ଶୁଣିକରି ଶ୍ରୀରାମ ମନ ହରଷ ହେଲେ, ମଞ୍ଚପୁରକୁ ତତେ ନେବି ଯୁଦ୍ଧ ଶେଷେ ହୋଇଲେ। ସୀତୟଙ୍କୁ ଘେନି ଶ୍ରୀରାମ ଅଇଲେ ଲଙ୍କାରୁ, ହନୁ ଯାଇ ମୋତେ ଆଣିଲା ଧରି ପାତାଳପୁରୁ।
ବଙ୍ଗଦେଶେ ମୋତେ ଛାଡ଼ିଲା ତହିଁ ରହିଲି ମୁହିଁ, ନୀତି ବଳି ଭଜା ମୋ ପାଶେ ନରେ ଦିଅନ୍ତି ନେଇ। କିଛି ଦିନେ ଅନ୍ତେ ତ୍ରେତୟା ଯୁଗ ଶେଷ ହୋଇଲା, ଦ୍ୱାପର ଯୁଗ ଶେଷ ହୋଇ କଳି ପ୍ରବେଶ ହେଲା। 96 ଜଣ ପୃଥିବୀରେ ନର ଥିଲେ ଯେତେକ, ତାଙ୍କ ମୁଣ୍ଡ କାଟି ରୁଧିର ପାନ କରି କେତେକ। ପ୍ରତିଜ୍ଞା ଦେଖାଇ ହସ୍ତରେ ଘେନି ଖପର ଖଣ୍ଡା, ନର ବଳି ରକ୍ତ ଖାଇବି ପୃଥ୍ୱୀ କରିବି ଲଣ୍ଡା। ତୁ ପୁଣି ଏଥର ଆସିଲୁ ତତେ ଗ୍ରାସ କରନ୍ତି, ଅଧର୍ମ ହୋଇବ ତୁ ପୁଣି ମୋହର ଅଣନାତି। ଶୁଣି ଶ୍ରୀଧର ବୋଇଲା କାଳୀଙ୍କର ଅଗ୍ରତେ, ସ୍ୱରୂପ କରି ମତେ କହ ଅଣନାତି କେମନ୍ତେ। କାଳିକା ବୋଇଲେ ଶୁଣରେ ଧନେଶ୍ୱର ସୁତ, ଅନନ୍ତେଶ୍ୱର ବୋଲି କରି ସେ ତୋ ତାତର ତାତ। ବେପାର କରିବା ନିମନ୍ତେ ବୋଇତରେ ସେ ଗଲା, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ହୋଇଥିଲା। ବଙ୍ଗୋପଦେଶରେ ସେ ମିଳିଲା ଯାଇ ସନ୍ନିଧେ ମୋର, ମାରିବାକୁ ଯେ ମୁଁ ଯେ ଧାଇଁଲି ଘେନି ଖଣ୍ଡା ଖପର। ମୋର କୋପ ମୂର୍ତ୍ତି ଦେଖିଣ ଶରଣ ଯେ ପଶିଲା, ଜଗନ୍ନାଥଙ୍କର କୈବଲ୍ୟ ମୋର ହସ୍ତରେ ଦେଲା। ବିନୟ ବଚନ କହିଲା ତୁ ଯେ ମାତା ମୋହର, ଶରଣ ଆଜହୁଁ ପଶିଲି ମୁଁ ଯେ ପୁତ୍ର ତୋହର। ମୋହର ବଂଶର ଯେତେକ ତାକୁ ଛାଡ଼ିବୁ ତୁହି, ତେଣୁ କରି ତୋର ହସ୍ତରେ ଦେଲି କୈବଲ୍ୟ ନେଇ। ତାହାର ପୁତ୍ର ଆସୁଥିଲା ଧନେଶ୍ୱର ତା ନାମ, ରାଜଧାନୀ ତାର ଅଟଇ ଘାଗରା ଦେଶେ ଗ୍ରାମ। ବେପାର କରିବା ନିମନ୍ତେ ଏଠାକୁ ସେ ଆସିଲା 10-5 ଥର ତାହାକୁ ଦେଖି ଅଛଇ ମୁହିଁ। ପୁଣି ତାଙ୍କୁ ପଚାରନ୍ତେ ସେ କହିଲା ମୋ ଆଗରେ, ତତେ ବେନି ରାଣୀ ଅଛନ୍ତି ପୁତ୍ର ନାହିଁ ତା କୋଳେ। ସତେ ବେନି ରାଣୀ ଅଛନ୍ତି ପୁତ୍ର ନାହିଁ ତା କୋଳେ। ଆଜହୁଁ 8 ବର୍ଷ ହେଲା ଯାଇଛି ସେ ଏଣିକି, ତୁ ପୁଣି ତା ପୁତ୍ର କେମନ୍ତ ଯାଉଅଛୁ କେଣିକି। ମୁଁ ପୁଣି କେମନ୍ତ ଜାଣନ୍ତି ଲାଗିଲାକ ସନ୍ଦେହ, ଖଣ୍ଡା ଦେଖି ବିଚାରିଲି ତୁ ଧନେଶ୍ୱରର ପୁଅ। ପୂର୍ବେ ତୋହର ପିତା ଯେଉଁ ବିଦେଶକୁ ଚଳଇ, ପଶ୍ଚାନ୍ତରେ ମୋତେ କହିଲା ମୋର ନନ୍ଦନ ନାହିଁ। ନାରଦ ଆସିଣ ମୋ ପାଶେ ଦିନେ ପ୍ରବେଶ ହେଲେ, ଧନେଶ୍ୱର ରାଜା ମନ୍ଦିରେ ପୁତ୍ର ନାହିଁ ବୋଇଲେ। ପାଶ୍ଚାତ୍ୟ କୂଳରେ ନନ୍ଦନ ଜାତ ହେବଟି ପୁଣ, ଜାଣିବା ପଣେଟି ତୋ ଶିର ନ କଲାଟି ଛେଦନ। ଏହା ଦେଖିକରି ସମ୍ପ୍ରତେ ଗଲା ମନ ମନକୁ, ଆଦ୍ୟ ଖଣ୍ଡା ଏତ ମୋହର ଦେଲି ଗଜାନନକୁ। ବୋଇଲେ ଧନେଶ୍ୱର ଦେଶେ ଯେବେ କେହି ଆସିବ, ଏ ଖଣ୍ଡା ତୁମ୍ଭେ ତାକୁ ଦେବ ସଙ୍ଗରେ ଘେନିଯିବ। ମୋର ହସ୍ତୁ ଖଣ୍ଡା ଘେନି ନ ଗଲେ ରୁଦ୍ରଙ୍କ ଶିଷ୍ୟ, ସେ ପୁଣି ନେଇ ସମର୍ପିଲେ ଗ୍ରାମ ଦେବତୀ ପାଶ। ଖଣ୍ଡା ଦେଖିଣ ବିଚାରିଲେ ଧନେଶ୍ୱର ସନ୍ତତି, ଧର୍ମରେ ତୁ ପରା ହୋଇବୁ ମୋହର ଅଣନାତି। ବାପ ତୋର ଅଛି ବନ୍ଦିରେ ତାର ପାଶକୁ ଯାଅ। ଏହା ଶୁଣିକରି ବୋଇଲେ ସେ ଧନେଶ୍ୱର ପୁଅ, ତୁ ଯେବେ ମୋତେ ଦୟା କଲୁ ମାଗୁଅଛୁ କଥାଏ, ଦେଇପାରିବୁ କି କହନି ଆଗ କାଳିକା ମାଏ। ସେ ବୋଇଲେ କିସ ମାଗିବୁ ମୋତେ ମାଗ ଶ୍ରୀଧର, ବୋଇଲେ ରୋ ମାତା ତୁମ୍ଭେ ଏବେ ନିୟମ କର। ଏହା ଶୁଣିକରି କାଳିକା ବେଗେ ନିୟମ କଲେ, ତୁ ଯାହା ମାଗିବୁ ତତେରେ ନିଶ୍ଚୟ ଦେବି ବୋଇଲେ। ତ୍ରିବାର ସତ୍ୟ କରି ଘେନ ଜଳ ମାରି ହସ୍ତରେ, ବୋଇଲେ କିସ ତୁ ମାଗୁଛୁ କହ ମୋର ଆଗରେ। ଏହା ଶୁଣିକରି ବୋଇଲା ଧନେଶ୍ୱରର ପୁଅ, ଏବେ ତୁ ଏଣିକି ଗୋଡ଼ାଇ ନର ବଳି ନ ଖାଅ। ତୁ ଯେବେ ଏମନ୍ତ କରିବୁ ସବୁ ହୋଇବେ କ୍ଷୟ, ଚରଣେ ତୋର ପୂଜିବାକୁ ଆଉ ରହିବେ କିଏ। ପଣ୍ଡିତ ସୁଜନ ମୂର୍ଖ ବିପ୍ରେ ଶ୍ରୀଆଦି ରାଜା, ତୋର କାଳୀ ମୂର୍ତ୍ତି ମଞ୍ଜରେ କାହିଁ ପାରିବେ ପୂଜା। କାଳିକା କହିଲେ ଶ୍ରୀଧର ସତ କହିଲୁ ତୁହି, ଆଜହୁଁ ନରବଳି ନିଶ୍ଚୟ ନ ଖାଇବିଟି ମୁହିଁ। ଏମନ୍ତ ପ୍ରକାର କାଳିକା ତାକୁ କହନ୍ତି ବାଣୀ, 3 ଦିନ ପଥ ସେଠାରୁ ଚଳିଗଲା ପୁଣି। କପାଳ ବୋଲି କଳାପ ବୋଲି ଏକ ଗ୍ରାମ ତହିଁ ହେଲା ପ୍ରବେଶ, କାର୍ତ୍ତିକେଶ୍ୱର ବୋଲି ତହିଁ ଅଛି ଏକ ନରେଶ। ତାହାର ଦ୍ୱାଦଶ ନନ୍ଦନ ରାଜା ଧାର୍ମିକ ଅଟେ, ନୀତି ଦିବସ ସେ ଦେବତା ବିପ୍ର ପାଦରେ ଖଟେ। ସେ ଦେଶକୁ ଗଲା ଶ୍ରୀଧର ତହିଁ ହେଲା ପ୍ରବେଶ, ଭେଟିଲା ଦର୍ଶନ କରି ଶୁଣ ନୈର କୋମଳ ବଚନ କହିଣ ସେ ଯେ ରାଜା ଅଗ୍ରତେ, କାଳିକି ରଖିଥାଅ ହେ ତୁମ୍ଭେ ପୁର ନିଶ୍ଚିତେ। ବିରୂପା ଦେଶେ ମୁଁ ଯାଉଛି ତହୁଁ ଆଇଲା ଫେରି, କାଳିକା ପୁଣି ମୁଁ ନେବହିଁ ଶୁଣ ଦଣ୍ଡଧାରୀ। ଏ ବଚନ ଶୁଣି ନୃପତି ବୋଲୁଅଛନ୍ତି ତାଙ୍କୁ, କେ ତୁମ୍ଭର ଅଟେ ପିଅର ତୁମ୍ଭେ କାହା କହ ଆମ୍ଭକୁ।
ତୁମ୍ଭ ନାମ କିସ ଅଟଇ, କେଉଁ ଦେଶରେ ଗ୍ରାମ, କିମ୍ପାଇଁ ଏଥେକୁ ଅଇଲ କହ ମାତାର ନାମ। ଶ୍ରୀଧର କୁମର ବୋଇଲା ଶୁଣ ହେ ନରନାଥ, ଘାଗରା ଦେଶେ ଘର ମୋର ଧନେଶ୍ୱରଙ୍କ ସୁତ। ଖୁଲଣା ବୋଲିଣ ଅଟଇ ମାତା ନାମ ମୋହର, ବୁଢ଼ା ବାପ ନାମ ଅଟଇ ରାଜ ଧନେଶ୍ୱର ଅନନ୍ତେଶ୍ୱର। ମୋ ନାମ ଅଟଇ ଶ୍ରୀଧର, ମୁଁ ଯେ ଖୁଲଣା ନିଧି। 96 ଯୁଗ ଆମ୍ଭର ଅଟେ ଗ୍ରାମରେ ଆଦି। ବହୁତ ଦିନ ହୋଇଅଛି ପୁତ୍ର ନହିଲ ଜାତ, ସେ ନିମନ୍ତେ ଚିନ୍ତା କରଇ ନୀତି ପ୍ରତି ମୋ ତାତ। ସତ ଘେନି ଗୋଟି ଯୁବତୀ ପୁତ୍ର ହୋଇଲା ନାହିଁ, ତେଣୁ କରି ପିତା ମୋହରି ବିପ୍ର ପାଦେ ସେବଇ। ଏହି ଦିନେ ପିତା ଉଠିଣ ଚାହିଁ ଦେଲେ ପ୍ରଭାତେ, ସିଂହଦ୍ୱାରେ ହାଡ଼ି ଗୋଟାଏ ପୁଣି ଦେଖିଲା ନେତ୍ରେ। ସେ ହାଡ଼ି ବୋଇଲା କିମ୍ପାଇଁ ଏଥକୁ ମୁଁ ଅଇଲି, କେଉଁ ଦୁଃଖ ଆଜି ପଡ଼ିବ ପୁତ୍ରିକକୁ ଚାହିଁଲି। ଏ ବଚନ ଶୁଣି ମୋ ପିତା ମନେ ରୋଷେ ହୋଇଲା, ଯହୁଁ ଏ ରାଜ୍ୟ ନିଶ୍ଚୟ ତେଜିବି ସେ ବୋଇଲା। କନିଷ୍ଠା ରାଣୀ ଯେ ଖୁଲଣା ମାତା ମୋହର ଅଟେ, ଗର୍ଭବାସ ହୋଇ ଅଛଇ କହେ ପିତା ନିକଟେ। ମୋ ପିତା ବୋଇଲା ଯେବେ ଗର୍ଭବାସ ତୋହର, ପୁତ୍ର ଜନମିଲେ ନିଶ୍ଚୟ ଫେରି ଆସିବି ଘର। ଏମନ୍ତ ବୋଲିଣ ମୋ ପିତା ରାଜ୍ୟ ଛାଡ଼ି ଅଇଲେ, ସୁଦର୍ଶନ ରାଜା ବନ୍ଦୀରେ ନେଇ ତାଙ୍କୁ ରଖିଲେ। ଲେଖାରେ ଆଜକୁ ହେଲାଣି 8 ବରଷ ଯେଣୁ, ପିତାଙ୍କୁ ଆଣିବା ନିମନ୍ତେ ମୁଁ ଯେ ଅଇଲି ତେଣୁ। ବାହୁଡ଼ି ଅଇଲି କାଳିକି ଘେନି ଯିବି ପୁରକୁ। ଏ ବଚନ ଶୁଣି ନୃପତି ଶିର ସ୍ଥିର କଲା ମନକୁ। ଦ୍ୱାବିଂଶ ଛାନ୍ଦକୁ ଏଠାରେ ଆଣି କଲି ସମ୍ପୂର୍ଣ୍ଣ। 14 ଅକ୍ଷର ଏଣିକି ଛାନ୍ଦ ହେବ ସୁଜନ। କହଇ ଧୀବର ଭିକାରୀ ମତେ ରଖ ମଙ୍ଗଳା, ନ ଆସିଲା ପଦମାନଙ୍କୁ କହି ଦିଅ ମୋ ଗଳା। ତ୍ରୟୋବିଂଶ ଛାନ୍ଦ ରାମ ପଞ୍ଚମ ବରାଡ଼ି କଳସା ବାଣୀ। କାଳିକା ଦେଇ କୁମର ବହୁଡ଼ି ଅଇଲା, ରାଜି ମଧୁବନରେ ସେ ପ୍ରବେଶ ହୋଇଲା। ଦେଖିଣ ସେ ନନ୍ଦନ ବନସ୍ତ ମନ ଜାଣି, ଫଳ ଭରେ ବୃକ୍ଷ ସବୁ ଲୋଟନ୍ତି ଧରଣୀ। ଆମ୍ବ ପଣସ ନାରଙ୍ଗ ନଡ଼ିଆ ଅଛଇ କଇତ, କଦଳୀ କରମଙ୍କା ପୁଣି ତହିଁ। ଦୟଣା ତୁଳସୀ ଦଳ ପଦ୍ମ ପନ୍ତି ପନ୍ତି, ଅଳାଇଚ ବୃକ୍ଷ ଘେନି ଅଏଳା ଅଛନ୍ତି। ନାଗେଶ୍ୱର ବେଲପତ୍ର ଲବଙ୍ଗ ତାମ୍ବୁଳ, ତାଳ ଖଜୁରୀ ଯେ ପାଟି ପଡ଼ିଅଛି ତୋଳ। ଯେଉଁଠି ହରିଡ଼ା ସଙ୍ଗେ ପୂର୍ଣ୍ଣାଙ୍ଗ ବଉଳ, ଛୁରିଅନା ମାଳତିଆ ବରବଙ୍ଗ ହୁଳ। ଜନ୍ଦା ଖାଇ ଡିମ୍ବିରି ଯେ ବାଉଁଶ ବରୁଣ, ଡାଳଚିନି ଲବଙ୍ଗ ଦ୍ରାକ୍ଷ ସତୀ ସହିତେଣ। ଲଙ୍କା ସିଝା ନିମ୍ବ ବୃକ୍ଷ ଦେଇ ବର କୋଳି, ପାଳ ଦୁଆ ଜାମୁ ବୃକ୍ଷ ଆବର ଶିମିଳି। କଳ୍ପତରୁ କୋଚିଲା କଦମ୍ବ କନିଅର, ଡାଳିମ୍ବ ସାହାଡ଼ା ଯେ ପିମ୍ପଳିରେ ତରୁବର। ଦେବଦାରୁ ଅଶୋକ ଯେ ମାଳତୀ ପର୍ଯ୍ୟନ୍ତେ, ଆବର ଯେ ମଧୁବନେ ବୃକ୍ଷ ଛନ୍ତି ଯେତେ। ଏକ ଏକ ନାମଗ କହିଲେ ନ ସରଇ, କି ଜାଣି ନନ୍ଦନବନ ଅଟଇ ଯେ ସେହି। ନାନା ଜାତି ପକ୍ଷୀମାନେ ହୁଅନ୍ତି ଯେ ମେଳି, ପାଣି କୁଆ ସଙ୍ଗରେ ଯେ ଅଟଇ କୁରାଳି। କପୋତ ପାଣି କୁଆ ଟକୁଆ ସାରିକି, ପିକ କୁରଣ୍ଟ କୋଚିଲା ଖାଇ ବାଦୁଡ଼ି ଯେ ଜକ। ହଂସ ସାରସ ଭଲୁଛ ଛଞ୍ଚାଣ ପରୁଆ, କାଜରଙ୍ଗ ଥେଣ୍ଟ ପକ୍ଷୀ ସଙ୍ଗେ ପାଣି କୁଆ। ମାଳଳିକା ଅମଳିକା ପର ଖାଇ ବାଣୀ, ଶୁକ ସାରି ନାନା ପକ୍ଷୀ ଆବର ଯେ ବଣି। ସେ ବନରେ ବ୍ରାଘ୍ୟ ଭାଲୁ ମଇଁଷି ଅଛନ୍ତି, ନେଉଳ ଶାଳିଆ ପତ୍ନୀ ବଣଗୋରୁ ଥାନ୍ତି। ଗଣ୍ଡା ଗୟଳ ମରୁଣୀ ଥାନ୍ତି ଏକ ସଙ୍ଗେ, ନିକାଞ୍ଚନ ବନ ଦେଖୁଛନ୍ତି ନାନା ରଙ୍ଗେ। ପୁଷ୍କରିଣୀ ଚାରିପାଶେ ସ୍ଫଟିକ ପାବଛ, ଦେଖିଣ ଆନନ୍ଦ ହେଲେ ଧନେଶ୍ୱର ବତ୍ସ। ବିଚାରିଲା ବଡ଼ ଧନବନ୍ତ ରାଜା, ଏହି ନହିଲେ ସତେ ଏତେ ନିଜ ସମ୍ପାଦଇ। ଏମନ୍ତ ବିଚାରି ମନ ଖୁଲଣାର ବଳା, ରାଜା ମଧୁବନରେ ସେ ଯାଇ ନ ମିଳିଲା। ଉତ୍ତମ ସୁସ୍ୱାଦ ଫଳ କଲାକ ଭୋଜନ, ନାଗେଶ୍ୱର ପୁଷ୍ପ କିଛି ନେଲା ଛିଣ୍ଡାଇଣ। ସୋମନାଥ ପାଶେ ଯାଇ ପ୍ରବେଶ ହୋଇଲା, ସକଳ ବୃତ୍ତାନ୍ତ ତାଙ୍କୁ ବୁଝାଇ କହିଲା। ସେଠାରୁ 11 ଦିନ ପଥ ଚଳିଗଲେ, ଚିଙ୍ଗୁଡ଼ି ହ୍ରଦରେ ଯାଇ ପ୍ରବେଶ ହୋଇଲେ। ଲକ୍ଷ ଲକ୍ଷ କୋଟି କୋଟି ବେଢ଼ିଲେ ଚିଙ୍ଗୁଡ଼ି ଦେଖି ବାଳକର ଯେ ଚେତନା ଗଲା ଉଡ଼ି। ବିଚାରିଲେ ଏହିଠାରେ ନିଶ୍ଚୟ ବିନାଶ, ଯାଇ ନ ପାରିବି ଆଉ ପିତାଙ୍କର ପାଶ। ଆସିବା ବେଳେ ମାଉସୀ କହିଥିଲେ ଯାହା, ଏବେ ଏଠାରେ ପ୍ରତ୍ୟକ୍ଷ ଦେଖିଲହିଁ ତାହା। ମାତା ନିକଟକୁ ଆଉ ଯାଉ ନ ପାରିବି, ପରମାୟୁ ପୂରିଲା ମୁଁ ଏଠାରେ ମରିବି। କହ ସୋମନାଥ ଏବେ ଏଥିରୁ ଚରିତ, ନିଶ୍ଚୟ ଏବେ ଏଥର ହୋଇଲା ପ୍ରାଣହତ।
ସୋମନାଥ ବୋଲେ ଏବେ ମୋତେ କି ପଚାର, ଗ୍ରାମ ଦେବତୀ ଏଠାରେ କରିବେ ବିସ୍ତାର ନିସ୍ତାର। ଯେଉଁ ଖଣ୍ଡା ମାତା ତତେ ଦେଇଥିଲେ ହସ୍ତେ, ସେ ଖଣ୍ଡାକୁ ବାଳକ ଦେଖାଅ ତାଙ୍କ ନେତ୍ରେ। ତାହା ଶୁଣି ଶ୍ରୀଧର ଯେ ହରଷ ହୋଇଲା, ଗ୍ରାମ ଦେବତୀଙ୍କ ଖଣ୍ଡା ତାଙ୍କୁ ଦେଖାଇଲା। ଝଡ଼ିଲେ ଚିଙ୍ଗୁଡ଼ିମାନେ ପଡ଼ିଲେ ଜଳରେ, ହରଷ ହେଲା କୁମର ବୋଇତ ଉପରେ। ବାଟ କଥାମାନ ସବୁ କୁହାକୁହି ହୁଅନ୍ତି କେତେ କେତେ। ଦୁଃଖ ନ ପଡ଼ିଲା ଆମ୍ଭକୁ ବିପତ୍ତି, ଏତେ ବିପତ୍ତିରୁ ମୋତେ ରଖିଲେ ମଙ୍ଗଳା। ନଇଲା ସେଠାରେ ଆମ୍ଭ ବୁଡ଼ିଥାନ୍ତା ବେଳା। ଦ୍ୱିତୀୟ ତୃତୀୟ ରକ୍ଷା କଲେ ଗ୍ରାମ ଦେବତୀ, ଧନ୍ୟ ତାଙ୍କର ମହିମା ପରମ ସାଧବୀ। ଏମନ୍ତ କହନ୍ତି ବସି ବୋଇତ ଉପରେ, ସେଠାବରୁ 5 ଦିନ ଗଲେ ପଥ ଥରେ। କଙ୍କଡ଼ା ହ୍ରଦରେ ଯାଇ ପ୍ରବେଶ ହୋଇଲେ, ସେଠାବରେ କଙ୍କଡ଼ା ଯେ ହେଲେ ତାଙ୍କ ପାଶ। ସେତେବେଳେ ଶ୍ରୀଧରର ମନରେ ବିଚାର, ମହାଦେବଙ୍କ ନାରଚ ଅଛି ମୋ ପାଶର। ସେ ନାରଚ ପିନ୍ଧିଲେ କର୍କଟ ଯିବେ ମରି। ଏମନ୍ତ ବୋଲିଣ ଏକ ନାରାଚକୁ ଧରି, କର୍କଟଙ୍କୁ ପିନ୍ଧିଲେ ସେ ପ୍ରାଣେ ଗଲେ ନାଶ। ଦେଖିକରି ଦୁଇ ଜଣ ହୋଇଲେ ହରଷ। ହୁଳହୁଳି ଦିଅ ସବୁ ସୁଲକ୍ଷଣୀ ମାନେ, ହରି ହରି ନାମକୁ ଯେ ଭଜ ସୁଜ୍ଞଜନେ। ତ୍ରୟବିଂଶ ଛାନ୍ଦ ଯେ କଲି ଏହିଠାବେ ଏଣିକି, ଚିଟାଉ ଭାଷା ରାଗରେ ବୋଲିବେ। ଶୁଣିବାକୁ ଅମୃତ ପ୍ରାୟ ଏ ରସ ଏହି। ଧୀବର ଭିକାରୀ ଜଣେ ମଙ୍ଗଳାଙ୍କୁ ଧ୍ୟାଇ, ଧୀବର ଭିକାରୀ ଭଣେ ମଙ୍ଗଳାଙ୍କୁ ଧାଇ। ଚତୁର୍ବିଂଶ ଛାନ୍ଦ ରାଗ ପୂରବୀ। ଶୁଣ ସୁଜ୍ଞଜନେ ଏଥୁ ଅନନ୍ତରେ ଅପୂର୍ବ ରସ ଅଟଇ। ଠିକି ଠିକି କରି ତୁମ୍ଭକୁ କହୁଛି ଯେଉଁ କଥା ଯେଉଁଠାଇଁ ଯେ ହେଲା। କେତେ ଦୁଃଖ ଶ୍ରୀଧର ବଞ୍ଚିଲା, ତହୁଁ 3 ଦିନ ପଥ ଗଲା ଯାଇଣ ବିରୂପା ଦେଶରେ ମିଳିଲା। ପିତା ଅଛି ଯେଉଁଠାଇଁ ସେ ଦେଶରେ ରାଜା ସୁଦର୍ଶନ ନାମ ବୋଇତ ଲାଗିଛି ତହିଁ ସେ ଜାଣ। ଯେତେ ଯେତେ କଥା ହେଲା ପୁଣ କହୁଅଛି ମୁହିଁ ବୁଝାଇଣ। ସେହି ରାଜ୍ୟେ ରାଜା ନିମ କଟୁଆଳ ହୋଇଲା ଆସି ପ୍ରବେଶ, ଦେଖିଲା ବାଳକ ସଙ୍ଗେ ଆସି ଅଛନ୍ତି ହୋଇଲା ଆସି ପ୍ରବେଶ ସେ ଧୀରେ। ତୁମ ଘର ଅଟେ କେଉଁଠାରେ କିମ୍ପା ହୋଇଲ, ଆମ୍ଭ ରାଜ୍ୟରେ ପ୍ରହର ହେଲାଣି, ଏଠାରେ ରହିଛ ଦେଖା ନ କଲ ରାଜାଙ୍କୁ। କଥା ଯୁକତେ ଅସିଦ୍ଧ ହେଉଅଛି କି ଆସେ ତୁମ୍ଭ ମନକୁ, ସେ ଘେନ ରଖିବ ଟିକିଏ ସୁଦର୍ଶନ। ତୁମ୍ଭ ପାଶରିଲ ବୁଦ୍ଧିମାନ। ଏ ବଚନ ଶୁଣି ବାଳୁତ ତନୟ କହନ୍ତି ବଚନ ରସେ, ଆମ୍ଭେ ଏହିଠାରେ ପ୍ରବେଶ ହେଲୁଣୁ ତୁମ୍ଭର ରାଜା ନ ଆସେ। ସେ ଯାଅ ତୁମ୍ଭେ ରାଜାର ଆଗରେ କହ, ଦେଖା କରାଅ ଫେଡ଼ି ସନ୍ଦେହ। ଏମନ୍ତ ଯାଇଣ ରାଜାଙ୍କୁ କହିବ ଶ୍ରୀଧର ଆସିଛନ୍ତି। ଦନ୍ତରେ ତିରଣ ଗଳାରେ ଦଉଡ଼ି ଦର୍ଶନ କର ନୃପତି ସେ ଆଗେ, ନହିଲେ ଶିର ଛେଦିବ ବେଗେ। କହେ ହୋଇଣ ମନସ ରାଗେ। ଏକଥା ଶୁଣିଣ ମନ କଟୁଆଳ ଦଣ୍ଡେ ସ୍ତମ୍ଭୀଭୂତ ହେଲା, ମୁଖରୁ ତାହାର ନସ୍ତୁରେ ବଚନ। ରାଜା ସନ୍ନିଧକୁ ଗଲା ଯେ ଧାଇଁ, ତାହା ମନରେ ହରଷ ନାହିଁ। କହିଲା ନୃପତି ଆଗେ ଯାଇ ବୋଇଲା, ଗୋ ଦେବ କଥା ଏ କହିବି ଶୁଣିବାକୁ ବିପରୀତ। କେଉଁ ଦେଶୁ ଏକ ବାଳକ ଆସିଣ ବସିଅଛି ତା ବୋଇତ। ତା ରୂପ ନିନ୍ଦେ କୋଟିଏ କାଞ୍ଚନ ଧାପ। ଦୁର୍ବାଦଳ ଜିଣି ତନୁଯାକ ଯାଇ ମୁଁ ବୋଇଲି ପୁଣି କେଉଁ ରାଜ୍ୟେ ଆସି ତୁମ୍ଭ ଏଠାରେ ରହିଲ, ରାଜାଙ୍କ ଠାରେ ଦର୍ଶନ ନ କରି ଏଠାରେ କିମ୍ପା ବସିଲ ଯେ ଶିଷ୍ୟ? ଦେଖା ନ କଲ ରାଜାଙ୍କ ପାଶ, ମୋର ସଙ୍ଗତରେ ତୁମ୍ଭେ ଆସ। ସେ ବୋଇଲା ଆରେ ମୂଢ଼ କଟୁଆଳ, ତୁମ୍ଭ ରାଜାଙ୍କୁ କହିବ ଛୟାଣଇ ଜଣ ପୃଥିବୀରେ ରାଜା ମୋତେ ଦର୍ଶନ କରିବ। ସେ ଦେଲେ ନଗଲେ ମୁଁ ମରିବି ସକଳେ, କିଛି ନ ରଖିବି ମହୀତଳେ। 5-7 ବର୍ଷ ହୋଇବ ତାହାକୁ ଏଡ଼େ ଦମ୍ଭପଣେ ଅଛି, ରାଜା ଆସି ମୋତେ ଦର୍ଶନ କରୁ। ଏମନ୍ତ ବୋଇଲା ବତ୍ସୀ। ତା ଶୁଣି ରାଜା ମରମ ହୋଇଲା ହାଣି, ରସେ ଧୀବର ଭିକାରୀ ଭଣି। ପଞ୍ଚବିଂଶ ଛାନ୍ଦ ରାଗ କେଦାର ଚକ୍ରକେଳି ପ୍ରସ୍ତାବ ସିନ୍ଧୁ। ଶୁଣ ସୁଜନ ଏଥୁ ଅନନ୍ତରେ ରାଜା କହିଲେ ବିରସ ମନରେ, ବୋଇଲେ କେବଣ ଦେଶେ ତା ଘର, ନାମ କିସ ଯେ କାହାର କୁମର। ତାହା ଶୁଣି କଟୁଆଳ ବୋଇଲା, ପଚାରିଲି ସେ କିଛି ନ କହିଲା। ବୋଇଲା ଆମ୍ଭ ଘର ଜଇଁ ଅଟେ, କିମ୍ପା ତା କହିବା ତୋର ନିକଟେ। ଏମନ୍ତ ପ୍ରକାର କହିଲା ସେହି ନାମ ତାର ଶ୍ରୀଧର ଅଟଇ। ରାଜା ବୋଇଲା ତାଙ୍କୁ ଧରି ଆଣ, ମୋହର ଛାମୁରେ ଖଡ଼କେ ହାଣ। ଶୁଣି କଟୁଆଳ ତୋଷ ହୋଇଲେ, ଅନେକ ସୈନ୍ୟ ସେ ସଙ୍ଗରେ ନେଲା।
ଗଲେ ସାତ ଆଠ ବୀର ବଦାପି, ଜଣ ହୋଇଲା 71 ହାତୀ। ବେନି ଶତ ଘୋଡ଼ା ପରେ ସୁଆର, ବିଶ୍ୱାସ ଏ ମଲ୍ଲ ସେ ଫରିକାର। ହସ୍ତାଙ୍କ ଗର୍ଜନ ଘୋଡ଼ାଙ୍କ ରାବେ, କେଜାଣି ପୃଥ୍ୱୀ ଉଛୁଳିଲା ଏବେ। ଏକୁ ଏକୁ ଟାଣ କରିଣ ଯାନ୍ତି, କେ ଅବା ନିଶ ମୋଡ଼ି ଦେଉଥାନ୍ତି। କେ ବୋଲଇ ଭାଇ ବହନ ଚାଲ, କେ ବୋଲଇ ମୁହିଁ ହଟଇ ମାଲ। କେ ବୋଲଇ ଆଜି ଭଲ ଦିନରେ, କାହୁଁ ଯୋଦ୍ଧାଏ ମିଳିଲା ଏଠାରେ। ଆମ୍ଭ ସଙ୍ଗରେ କି ସରି ହୋଇବ, ଏହି କ୍ଷଣି ସେ ମୃତ୍ୟୁ ପରେ ଯିବ। ଏମନ୍ତ ଟାଣ ସେ କରିଣଥାନ୍ତି, ଦୂରୁ ଦେଖି ଧନେଶ୍ୱର ସନ୍ତତି। ବୋଲେ ସୋମନାଥ ମୁଖକୁ ଚାହିଁ, ଆଜି ମରଣ ହେଲାଟିରେ ଭାଇ। ପାପିଷ୍ଠ ଜନ ମୁଁ କି ବୁଦ୍ଧି କଲି, ରାଜାଙ୍କୁ ଆସି ଧିକ୍କାରି ବୋଇଲି। ତେଣୁ ସୈନ୍ୟ ଆସୁଛନ୍ତି ବହୁତ, ତାଙ୍କର ପ୍ରତିଜ୍ଞା କେହୁଁ କହୁତ। ନିଶ୍ଚେ ଏଥର ପଡ଼ିବ ପ୍ରମାଦ, ମୋତେ ରାଜା ନେଇ କରିବ ଛେଦ। ଏତେ ଦୁଃଖରୁ ବଞ୍ଚିଥିଲି ମୁହିଁ, ଏଠାରେ ପ୍ରାଣ ନିଶ୍ଚୟ ଯିବହିଁ। ମଙ୍ଗଳା ମାତା ତୁ ନରକୁ ଯେବେ, ସୁଦର୍ଶନ ରାଜା ବୋଇଲା ତେବେ। ପିତାଙ୍କୁ ଦେଖି ନ ପାରିଲି କରି, ବିଧାତା ବାମ ହୋଇଲା ମୋହରି। ମାତାଙ୍କୁ ଆଉ ଦେଖି ନ ପାରିବି, ପ୍ରବାସକୁ ଆସି ଏଥି ମରିବି। ପଡ଼ିଯାଉ ମୋର କରମ ଦୋଷ, ମୋହି ଚିନ୍ତା କରୁଅଛୁ ବିଶେଷ। ମଙ୍ଗଳା ମାତା ଯେ ସେ କଥା ଶୁଣି, ଆକାଶେ ଡାକ ଦେଲେ ଠାକୁରାଣୀ। ବୋଇଲେ ବାଳକ ଆରତ ନୁହଁ, ଯେତେ ଦଣ୍ଡ ଦେବ ତାହାକୁ ସହ। ସବୁ କଥାକୁ ମୁଁ ହୋଇବି ସାକ୍ଷୀ, ତୁ କିମ୍ପା ମନରେ ହେଉଛୁ ଦୁଃଖୀ। ଏମନ୍ତ ମଙ୍ଗଳା ଶୂନ୍ୟରେ କହି, ଏକଥା ଆଉ ନ ଜାଣନ୍ତି କେହି। ଭିକାରୀ ଠାରେ ଏହି କୃପା ହେଉ, ତୋର ପାଦରେ ମୋ ମନ ଥାଉ। ପଞ୍ଚବିଂଶ ଛାନ୍ଦ କରଇ ଯାହା, ଦ୍ୱିତୀୟ ପାଳିରେ ବୋଲିବି ତାହା। ଧୂପ ଦୀପ ନୈବେଦ୍ୟ ତହିଁ କରି, ଆନନ୍ଦ ମନେ ଭଜ ପ୍ରେମେଶ୍ୱରୀ। ସେ ଯାହାକୁ ଦୟା କରିବେ ଚିତ୍ତେ, ଧନ ଧାନ୍ୟ ପୁତ୍ର ସମ୍ପତ୍ତି କେତେ। ମନବାଞ୍ଛା କଥା ସିଦ୍ଧ ହୁଅଇ, ଦୁଃଖ ନିବାରିଣୀ ବୋଲନ୍ତି ସେହି। ଦ୍ୱିତୀୟ ପାଳି ଛାନ୍ଦ ହେଲା ଶେଷ, ଭିକାରୀ କରିଛି ସର୍ବଦା ଆସ। ନିଶା ମଙ୍ଗଳବାର ଖୁଲଣା ସୁନ୍ଦରୀ ବହିର ଦ୍ୱିତୀୟ ପାଳି ସମାପ୍ତ ହୋଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଶୁଣିବା ତୃତୀୟ ପାଳି ନିଶା ମଙ୍ଗଳବାର ବହିର ଖୁଲଣା ସୁନ୍ଦରୀ ବହିର ପୁରାଣ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏଇ ପୁରାଣଟି ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଭାବେ ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ।